ସାରା ଗାଁରେ ପଡ଼ିଛି ଚହଳ, କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। କିଏ ଛଡ଼ାଇ ନେଲା ପରିବାର ରୋଜଗାରିଆ ପୁଅକୁ, ପୁଅକୁ ଝୁରୁଛି ସାରା ପରିବାର। ନ୍ୟାୟ ପାଇବା ପାଇଁ ଗୁହାରି କରୁଛି ମୃତକଙ୍କ ପରିବାର।
ଆମକୁ ନ୍ୟାୟ ଦରକାର, ଆମର ଭାଇ ଦରକାର, ନହେଲେ ଆମକୁ ନ୍ୟାୟ ଦରକାର। ତାଙ୍କୁ ମାନେ ଫାଶୀ ହୁଅନ୍ତୁ। ମାରି ଦେଇଛନ୍ତି ବୋଇଲେ ସେ ତ କାହାକୁ ଝଗଡ଼ା ତ ହେଇନି ବୋଲୁଛନ୍ତି।
ପୁଅର ମୃତଦେହ ଦେଖି ମର୍ମାହତ ସାରା ପରିବାର। ସଂଘବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପୁରା ପରିବାର। ତାକୁ ନେଇ ଉଠୁଛି ପଡୁଛି ଗାଁ। କୋରାପୁଟ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ବାଉଁଶଗୁଡ଼ା ପଣସପୁଟ ଛକ ନିକଟରେ ଜଣେ ଯୁବକର କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳକୁ ଯାଇ ଆରମ୍ଭ କରିଛି ତନାଘନା। ମୃତ ଯୁବକ ହେଲେ ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତର ମାଳିତୋଳା ଗାଁର 30 ବର୍ଷୀୟ ଅନ୍ତେଶ୍ୱର ମାଳି। 30 ଅଗଷ୍ଟ ଶନିବାର ଅପରାହ୍ନ 4ଟା ବେଳେ ମୋବାଇଲ ମରାମତି ଏବଂ ମାଣ୍ଡିଆ ଚୁନା କରିବା ପାଇଁ ଘରେ କହି ସୁନାବେଢ଼ା ବାହାରିଥିଲେ ଅନ୍ତେଶ୍ୱର। ହେଲେ ତାପରଠୁ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ରାତି ସାରା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ମିଳିନଥିଲା ତାଙ୍କର କୌଣସି ପତ୍ତା। ଅଗଷ୍ଟ 31 ସକାଳୁ ବାଉଁଶଗୁଡ଼ା ପଣସପୁଟ ଛକ ନିକଟରେ ଏକ ଲଟାବୁଦା ମୂଳରେ କ୍ଷତାକ୍ତ ଅବସ୍ଥାରେ ଅନ୍ତେଶ୍ୱରଙ୍କର ଠାବ ହୋଇଥିଲା ମୃତଦେହ। ମୃତ ଅନ୍ତେଶ୍ୱରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ସଂଘବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଯାଇଥିଲି ସାର୍ କୋରାପୁଟ। ଏ ଯାଇଥିଲା ସେମିଲି ସୁନାବେଡ଼ା ଯିବି ବୋଲିକିରି 4ଟାରେ ବାହାରିଲା ସାର୍। ଏଇନା ମୁଁ କହିଲି ହଉ ତୁ ଯା ବୋଲି, ଆମେ ସେ ମଣ୍ଡିଆ ଚୁନା ଟିକେ ଘରାଇକିରି ଆଣିଦେ ବୋଲି ତାକୁ ଆମେ ମଣ୍ଡିଆ ଚୁନା ଦେଇଥିଲୁ। ସେ କେଉଁଠି ସାରିଲା କ'ଣ କଲା, ଆରେ ଏପଟେ ଆସୁଥିଲା ସାର୍। ମର୍ଡ଼ର କରିଥିବେ, କିଏ ଜଗିଥିବେ ଆଉ ମାରିଦେଇଥିବେ ସାର୍। ମାରିଲାରୁ ଗାଡ଼ିକୁ ନେଇକିରି ଇତି ଏକା ପଡ଼ିଥାନ୍ତା କି ନାହିଁ ସାର୍, ଗାଡ଼ି ବି ପଡ଼ିଲେ ଗାଡ଼ି ନେଇକିରି ସେ ତେତଲି ଗଛରେ ରଖିଲେ। ମର୍ଡ଼ର ଏଇଟା ନିହାତି ମର୍ଡ଼ର ସାର୍। ଦାବି ଆମକୁ ଯେମିତି କଲେ ସେଥିର ନ୍ୟାୟ ଦରକାର, ସେ ଦଣ୍ଡ ପାଆନ୍ତୁ, ଆମର ଯାହା ଯେତିକି ସୁବିଧା ହୁଅନ୍ତୁ।
ମୋତେ 11ଟାରୁ ଉଠାଇଲା, ଉଠାଇଲାରୁ ମୁଇଁ ନିଦ ପଡ଼ିଲି ନା, ସେମିତି ଏକା ବସିଦେଲି। ଏ ପିଲା କିସ୍ ହେଲା କିସ୍ ନାହିଁ ବୋଲି ଚିନ୍ତାରେ ରହିଲି। ଆଉ ସକାଳେ 4ଟା ବେଲେ ବାହାରି କରି ଏ ଗାଁ ଗାଁ ବୁଲିଲୁ କେତେବେଳେ ଯାଇଥିବେ ବୋଲି। ତେବେ ଗାଁ ଭିତରେ କିଛି ନାହିଁ ନାଇଁ କି ନାଇଁ। ଆରେ ଏଠି କନ୍ତି ଗୁଡି ହେଇଥିବ କାହିଁକି ବୋଲି ଏଠି ସବୁ ଖୋଜି ଆଣିବାକୁ ଚପଲ ଥିଲା ସେଇଠି। ସେଇଟା କେଉଁ ଅନୁମାନରେ ବୋଲେ ଏଇଟା ଖାଲି ମର୍ଡ଼ର କେସ୍ ଏକା ମାରିଛନ୍ତି। ସେଇଟା ଆମକୁ ନ୍ୟାୟ ଲୋଡ଼ା, ସେ ଲୋକ ଜଲ୍ଦି ଆମକୁ ଧରି ଦେଖାଇବା ଶାନ୍ତି ସାର୍।
ଶନିବାର ଅପରାହ୍ନରେ ଘରୁ ନିଜ ବାଇକ୍ ଯୋଗେ ମାଣ୍ଡିଆ ଚୁନା ଏବଂ ମୋବାଇଲ ମରାମତି କରିବା କହି ସୁନାବେଡ଼ା ବାହାରିଥିଲେ ଅନ୍ତେଶ୍ୱର। ଆଉ ପରଦିନ ସକାଳୁ ତାଙ୍କ ବାଇକ୍ ପଣସପୁଟ ଏବଂ ବାଉଁଶଗୁଡ଼ା ଛକ ନିକଟ ରାସ୍ତା କଡ଼ରେ ରହିଥିଲା। ରାସ୍ତା କଡ଼େ ଏକ ବୁଦା ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ସେପଟେ ଅନ୍ତେଶ୍ୱରଙ୍କ ମୃତ୍ୟୁ ଖବର ଶୁଣି ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ଅନ୍ତେଶ୍ୱରଙ୍କର 3ଟି ଛୋଟ ଛୁଆ ଥିବାବେଳେ ସେ ଜଣେ ଗରିବ ଚାଷୀ ସମ୍ପ୍ରଦାୟର ଯୁବକ। ଗାଁର ଜଣେ ମେଳାପି ଓ କର୍ମନିଷ୍ଠ ଯୁବକ ଥିଲେ। ମିସ୍ତ୍ରୀ କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ଅନ୍ତେଶ୍ୱର।
କାମ କଲା ପଇସା ମାଗିକି ଆଇବି ବୋଲି ସେ ଫେର ଏ 9ଟା ହବ, 9ଟା ଯାଏ ବସିଲୁ। ଆଉ ଫେର ଖୋଜା ଖୋଜି କଲେ ମିଳିଲା ନାହିଁ, ଗାଡ଼ି ମିଳିଲା କି ଆରି ସେ ଗାଡ଼ି ଧରି କରି ଆଇଲା ଘରେ, ଆରି ସକାଳେ ଖୋଜିବା ପାଇଁ ଗଲା। ମାରିଛନ୍ତି, ନ୍ୟାୟ ଦରକାର।
ତେବେ କିଏ, କାହିଁକି ଓ କେଉଁ କାରଣରୁ ତାଙ୍କୁ ହତ୍ୟା କଲା, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଅନ୍ତେଶ୍ୱର ମାଳି ତାଙ୍କ ବାପା ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ପୁଅକୁ କିଛି ଅଜଣା ଲୋକମାନେ ହତ୍ୟା କରିକି ଫିଙ୍ଗି ଦେଇଛନ୍ତି। ତ ସେଇ ଆଧାରରେ ଆମର 129/25 ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଇଛି ଏବଂ ଆମ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ନିଜେ SDPO ଏବଂ ଆମର IIC ଏବଂ ଆମର ସ୍ପେଶାଲ ଟିମ୍ରେ ଯେଉଁମାନେ କନସିଷ୍ଟ ଅଛନ୍ତି ସେମାନଙ୍କୁ ସମସ୍ତେ ନେଇକି ପଳେଇ ଆସିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି, ଡଗ୍ ସ୍କ୍ୱାଡ଼ ବି ଅଲରେଡ଼ି ଆସିଗଲେଣି। ଆମେ ତଦନ୍ତ ଚାଲିଛି। ଆଉ
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।